ହସ୍ପିଟାଲରେ ନିଆଁ ଲାଗି 23 ମୃତ, 46 ଅସୁସ୍ଥ। ଇରାକର ରାଜଧାନୀ ବାଗଦାଦରେ କୋଭିଡ କେୟାର ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ଅକ୍ସିଜେନ୍ ସିଲିଣ୍ଡର ମହଜୁଦ ଥିବା ରୁମ୍ରେ ବିସ୍ଫୋରଣ ହେବାରୁ ଭୟାବହ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। ରେକର୍ଡ କରୁଛି କରୋନା। ଦେଶରୁ ଦିନକରେ 3.5 ଲକ୍ଷ ପଜିଟିଭ, 2767 ମୃତ। କ୍ରମାଗତ ଚତୁର୍ଥ ଦିନରେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3 ଲକ୍ଷ ଉପରେ ରହିଛି। ଆଜି ଦୈନିକ ସଂକ୍ରମଣ ପାଖାପାଖି 3.5 ଲକ୍ଷ ଛୁଇଁଛି। 3000 ମୁହାଁ ହେଲାଣି ଡେଥ୍ କେସ୍। ଦିଲ୍ଲୀରେ ବଢ଼ିଲା ଲକଡାଉନ ଅବଧି। ଦିଲ୍ଲୀର ପରିସ୍ଥିତି ଖରାପ ହେବାରେ ଲାଗିଛି। ଅମ୍ଳଜାନ ସଙ୍କଟ ଯୋଗୁଁ ଅନେକ ରୋଗୀଙ୍କ ମୃତ୍ୟୁ ହେଉଥିବା ଦେଖିବାକୁ ମିଳୁଛି। ଏଭଳି ପରିସ୍ଥିତିରେ ଲକଡାଉନ ମେ 3 ଯାଏଁ ବୃଦ୍ଧି ହେବ ବୋଲି ଦିଲ୍ଲୀ ସରକାରଙ୍କ ନିର୍ଦ୍ଦେଶ। ଅକ୍ସିଜେନ୍ ଦେଉଛି ଓଡ଼ିଶା। 49ଟି ଟ୍ୟାଙ୍କରରେ ବିଭିନ୍ନ ରାଜ୍ୟକୁ ଦେଲାଣି 869 ମେଟ୍ରିକ୍ ଟନ୍ ଅମ୍ଳଜାନ। କରୋନା କାଳରେ ସାରା ଦେଶରେ ଦେଖାଦେଇଛି ଅକ୍ସିଜେନ୍ ସଙ୍କଟ। ଏଭଳି ଦୁଃସ୍ଥିତି ସମୟରେ ବିଭିନ୍ନ ରାଜ୍ୟରୁ ସହାୟତାର ହାତ ବଢ଼ାଇଛି ଓଡ଼ିଶା। ଅନୁଗୁଳ, ଢେଙ୍କାନାଳ, ରାଉରକେଲା ଓ ଯାଜପୁରରେ ଥିବା ବିଭିନ୍ନ ଶିଳ୍ପ ସଂସ୍ଥାରୁ ଏହି ଅକ୍ସିଜେନ୍ ଯୋଗାଣ କରାଯାଉଛି। କରୋନା ମୁକାବିଲାରେ ପୁରୁଷଙ୍କ ଅପେକ୍ଷା ମହିଳାଙ୍କଠାରେ ରହିଛି ଅଧିକ ଆଣ୍ଟିବଡି। ମହାରାଷ୍ଟ୍ରରେ ମୁମ୍ବାଇର ନାଗରିକ ସଂସ୍ଥା ଦ୍ୱାରା କରାଯାଇଥିବା ଏକ ସେରୋ ସର୍ଭେରୁ ଜଣାପଡ଼ିଛି ଯେ କରୋନା ଭାଇରସ ସହିତ ଲଢ଼ିବା ପାଇଁ ପୁରୁଷଙ୍କ ଅପେକ୍ଷା ମହିଳାଙ୍କଠାରେ ଅଧିକ ଆଣ୍ଟିବଡି ରହିଥାଏ। କୁମ୍ଭମେଳା ଫେରନ୍ତା ଅବସରପ୍ରାପ୍ତ ଶିକ୍ଷକଙ୍କ ମୃତ୍ୟୁ। କରୋନା ଭୟରେ ପଡ଼ି ରହିଛି ମୃତଦେହ। 9 ଘଣ୍ଟା ହେବ ଘର ଆଗରେ ମୃତଦେହ ପଡ଼ି ରହିଛି। କରୋନା ଭୟରେ ମୃତଦେହ ପାଖକୁ ପରିବାର ବର୍ଗ ଓ ସମ୍ପର୍କୀୟ କେହି ଆସୁନାହାନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଅନ୍ତର୍ଗତ ଧଳପୁର ଗାଁରେ। ରାଜ୍ୟକୁ ମାଗଣାରେ ମିଳିବ ଟିକା। କେନ୍ଦ୍ର ସରକାର ଟିକା ନିର୍ମାତାମାନଙ୍କଠାରୁ କୋଭିଡ ଟିକା ଡୋଜ୍ ପିଛା 150 ଟଙ୍କାରେ କିଣିବେ ଏବଂ ସମସ୍ତ ରାଜ୍ୟକୁ ତାହା ମାଗଣାରେ ଉପଲବ୍ଧ କରାଯିବ ବୋଲି ଶନିବାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଭଦ୍ରକରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି। ଭଦ୍ରକ ଜିଲ୍ଲାରେ କ୍ରମାଗତ ଭାବେ ବଢ଼ି ଚାଲିଛି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଏହି ସଂକ୍ରମଣ ଚେନ୍କୁ ରୋକିବା ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ପାର୍କରେ ହେବ ଅନ୍ତିମ ସଂସ୍କାର, ପ୍ରଶାସନର ନିଷ୍ପତ୍ତି। କରୋନା ମହାମାରୀ ସଂକ୍ରମଣ ଯୋଗୁଁ ଦେଶରେ ଅବସ୍ଥା ଅଣାୟତ୍ତ ହେବାରେ ଲାଗିଛି। ରାଜଧାନୀ ଦିଲ୍ଲୀରେ ସ୍ଥିତି ଅସମ୍ଭାଳ ହେବାରେ ଲାଗିଛି। ଶ୍ମଶାନରେ ମୃତକଙ୍କ ଅନ୍ତିମ ସଂସ୍କାର କରିବା ଲାଗି ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଏହାକୁ ଦୃଷ୍ଟିରେ ରଖି ଏବେ ପାର୍କରେ ମୃତକଙ୍କ ଅନ୍ତିମ ସଂସ୍କାର ପାଇଁ ଦିଲ୍ଲୀର ସରାଇ କାଲେ ଖାଁ ଅଞ୍ଚଳର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। କରୋନାର ଦ୍ୱିତୀୟ ଲହରରେ ଭାରତକୁ ସାହାଯ୍ୟ କରିବାକୁ ଆବଶ୍ୟକ ସରଞ୍ଜାମ ସହିତ ସ୍ୱାସ୍ଥ୍ୟକର୍ମୀଙ୍କୁ ପଠାଇବ ଆମେରିକା। ଭାରତ କରୋନାର ଦ୍ୱିତୀୟ ଲହରୀ ସହିତ ଲଢୁଥିବା ବେଳେ ଭାରତକୁ ଏଭଳି ସମୟରେ ସାହାଯ୍ୟ କରିବାକୁ ଆମେରିକା ବୈଦେଶିକ ସଚିବ ଆନ୍ଥୋନି ବ୍ଲିଙ୍କେନ୍ କହିଛନ୍ତି। ଜିଅନ୍ତା ଜଳିଗଲା ନାବାଳକ, ଗ୍ୟାସ୍ ଲିକ୍ରୁ ଘରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଣେ ନାବାଳକ ଜୀବନ୍ତ ଦଗ୍ଧ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅନ୍ତର୍ଗତ ଶଙ୍କରା ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ପରିବାର ଲୋକେ ଗ୍ୟାସ୍ ଟାଙ୍କି ଲଗାଇଲା ବେଳେ ହଠାତ୍ ନିଆଁ ଲାଗିଯାଇ 10 ବର୍ଷର ପୁଅ ବାବୁସାନ ଗୁଦୁରିଆର ମୃତ୍ୟୁ ଘଟିଛି। ବାଘଛାଲ ଓ ହାତୀଦାନ୍ତ ଜବତ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବାବରେ ବାଘଛାଲ ଓ ହାତୀଦାନ୍ତ ସ୍ମଗଲର। ନୟାଗଡ଼ ମହାନଦୀ ପଠା ମା କଳାପଟା ମନ୍ଦିର ନିକଟରୁ ଏହି ବାଘଛାଲ ଓ ହାତୀଦାନ୍ତ ଜବତ ହୋଇଛି। ଗୋଟିଏ କଲରାପତରିଆ ବାଘଛାଲ ଓ ଦୁଇଟି ହାତୀଦାନ୍ତ ଜବତ ହୋଇଥିବା ବେଳେ ଦୁଇ ଜଣ ଗିରଫ ହୋଇଛନ୍ତି। ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ମ୍ୟାଟ୍ରିକ ପରୀକ୍ଷା ବାତିଲ ହୋଇଥିଲେ ବି ଉଚ୍ଚଶିକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାର୍କସିଟ୍ ଓ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ବୋର୍ଡର ସଭାପତି ରାମାଶିଷ ହାଜରା ଏଭଳି ସୂଚନା ଦେଇଛନ୍ତି।
ତାଳଚେର ହିଙ୍ଗୁଳା ମନ୍ଦିର ବିକାଶ ପାଇଁ ଏମସିଏଲ୍ ସିଏସ୍ଆର୍ ପାଣ୍ଠିରୁ 9032 କୋଟି ମଞ୍ଜୁର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ପରେ ମନ୍ଦିର ପାଇଁ ଅର୍ଥ ମଞ୍ଜୁର ହୋଇଛି। ଏନେଇ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଗଣଶିକ୍ଷା ମନ୍ତ୍ରୀଙ୍କ ନାଁରେ ଫେକ୍ ଟ୍ୱିଟର ଆକାଉଣ୍ଟ, ମାଟ୍ରିକ ପରୀକ୍ଷା ନେଇ ମିଛ ପୋଷ୍ଟ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ନାଁରେ ଫେକ୍ ଟ୍ୱିଟର ଆକାଉଣ୍ଟ ଖୋଲି ମିଛ ଖବର ପୋଷ୍ଟ କରିଛନ୍ତି ଦୁର୍ବୃତ୍ତ। ଜୁନ୍ 14ରେ ମାଟ୍ରିକ ପରୀକ୍ଷା ହେବା ନେଇ ମିଥ୍ୟା ଖବର ଲେଖିଛନ୍ତି। ଆଇପିଏଲ୍ 14ରେ ମୁହାଁମୁହିଁ ହେବେ କ୍ୟାପିଟାଲ୍ସ ଓ ସନରାଇଜର୍ସ, ବିଜୟ ଲକ୍ଷ୍ୟରେ ଉଭୟ ଦଳ। ଚଳିତ ଆଇପିଏଲ୍ର 20ତମ ତଥା ଲିଗ୍ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଓ ସନରାଇଜର୍ସ ହାଇଦ୍ରାବାଦ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ଉଭୟ ଦଳ ବିଜୟ ଧାରା ଜାରି ରଖିବାକୁ ଲକ୍ଷ୍ୟ ରଖିଥିବାରୁ ଆଜିର ମ୍ୟାଚ୍ ତୀବ୍ର ସଂଘର୍ଷପୂର୍ଣ୍ଣ ହେବା ଆଶା କରାଯାଇଛି। ଆଇପିଏଲ୍ ଲଢ଼େଇରେ ଟସ୍ ଜିତି ଚେନ୍ନାଇର ବ୍ୟାଟିଂ ନିଷ୍ପତ୍ତି, ପ୍ରଥମେ ବୋଲିଂ କରିବ ବାଙ୍ଗାଲୋର। ଆଜି ଆଇପିଏଲ୍ ମ୍ୟାଚ୍ରେ ମୁହାଁମୁହିଁ ହେବ ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଛି ଚେନ୍ନାଇ, ତେଣୁ ବୋଲିଂ କରିବ ବାଙ୍ଗାଲୋର। ଏହି ମ୍ୟାଚ୍ ଉଭୟ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ। 2022 ବିଶ୍ୱକପ୍ ପରେ ଅବସର ନେବେ ମିତାଲି। ନ୍ୟୁଜିଲାଣ୍ଡରେ ଖେଳାଯିବାକୁ ଥିବା 2022 ମସିହାର ଦିନିକିଆ 50 ଓଭର ମହିଳା ବିଶ୍ୱକପ୍ ପରେ ଭାରତୀୟ ଦଳର ଅଧିନାୟିକା ମିତାଲି ରାଜ ଅବସର ନେବେ ବୋଲି ଆଭାସ ଦେଇଛନ୍ତି। ଶେଷ ସ୍ଥାନ ଛାଡ଼ିଲା ରୟାଲ୍ସ। ଚଳିତ ଆଇପିଏଲ୍ରେ ଶନିବାର ରାଜସ୍ଥାନ ରୟାଲ୍ସ ଦୁଇଥର ବିଜେତା କୋଲକାତା ଓ ନାଇଟ୍ ରାଇଡର୍ସକୁ 6 ୱିକେଟରେ ପରାସ୍ତ କରି ପରାଜୟ ଧାରା ଭାଙ୍ଗିଛି। ସଚିନଙ୍କୁ ଜନ୍ମଦିନ ଶୁଭେଚ୍ଛା ଜଣାଇଲା ଓଡ଼ିଶା। ଭାରତୀୟ କ୍ରିକେଟର କିମ୍ବଦନ୍ତୀ, ପୁରୁଷ କ୍ରିକେଟର ଭଗବାନ ଭାବେ ସର୍ବତ୍ର ପରିଚିତ ସଚିନ ତେନ୍ଦୁଲକରଙ୍କୁ ଶନିବାର 48 ବର୍ଷ ପୂର୍ଣ୍ଣ ହୋଇଛି।